ପୁଣି ଭାଇରାଲ ହେଲା ଅଶ୍ଳୀଳ ଭିଡିଓ। ନୟାଗଡ଼ କଣ୍ଟିଲୋ ଅଞ୍ଚଳର ଦୁଇ କଲେଜ ଛାତ୍ରଛାତ୍ରୀଙ୍କ ଭିଡିଓ ଭାଇରାଲ ହୋଇଛି। ଏ ଘଟଣାରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି କଲେଜ ଏବଂ ଛାତ୍ରଛାତ୍ରୀ ଦୁଇ ଜଣଙ୍କୁ ବହିଷ୍କାର କରିଛନ୍ତି ଅଧ୍ୟକ୍ଷ। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଛି।
ପୁଣି ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା ଅଶ୍ଳୀଳ ଭିଡିଓ। ନୟାଗଡ଼ କଣ୍ଟିଲୋରେ ଏକ କଲେଜର ଜଣେ ଯୁକ୍ତ 3 ଛାତ୍ରଙ୍କ ସହ ସେହି କଲେଜର ଯୁକ୍ତ 2 ନାବାଳିକା ଛାତ୍ରୀ ଅସଂଯତ ଅବସ୍ଥାରେ ଥିବା ଭିଡିଓ ଭାଇରାଲ ହେବା ପରେ ଚାଞ୍ଚଲ୍ୟ। ଭିଡିଓ ସାମ୍ନାକୁ ଆସିବା ପରେ ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ନାବାଳିକା ଛାତ୍ରୀ। ଛାତ୍ରୀଙ୍କ ଅଭିଯୋଗ, ତାଙ୍କ ଅଜ୍ଞାତରେ ଚିତ୍ର ଉତ୍ତୋଳନ କରିଛନ୍ତି ସାଙ୍ଗରେ ଥିବା ଯୁବକ। ମିଠା କଥା କହି ପ୍ରେମ ଜାଲରେ ପକାଇବା ପରେ ଅନ୍ତରଙ୍ଗ ଭିଡିଓକୁ ସୁଟ୍ କରିଛନ୍ତି। ମୋବାଇଲରେ ଭିଡିଓ ଉଠାଇବା ସହ ଏହାକୁ ଭାଇରାଲ କରିଛନ୍ତି ଯୁବକ ଜଣକ। ଇଜ୍ଜତକୁ ବଜାରରେ ଏଭଳି ନିଲାମ କରିଥିବାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଏଇଟା ନିଶ୍ଚିତ ଭାବରେ ତ ଏଇଟା ଆମ ଇଏ ପାଇଁ ନୁହଁ, ଏଇଟା ଏରିଆ ପାଇଁ ମଧ୍ୟ ଗୋଟେ ଘଟଣା, ମାନେ ଗୋଟେ ଲଜ୍ଜାର ଘଟଣା। ତଥାପି ଆମେ ଏଇଟା ଜାଣିଲା ପରେ ପରେ ସେ ପିଲାକୁ ଆମେ ଇମିଡ଼ିଏଟଲି କଲେଜରୁ ରେଷ୍ଟିକେଟେଡ଼ କରିଦେଇଛୁ। ଆଉ ଫର୍ଦର ଯେପରି ଏଇଟା ରିପିଟ୍ ନ କରିବ ତା ପାଇଁ ଆମେ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ ଆମେ ଷ୍ଟାଫ୍ କାଉନସିଲ୍ ବି ଡିସାଇଡ଼୍ କରୁଛୁ।
ମାମଲା ଥାନାରେ ପହଞ୍ଚିଥିବା ବେଳେ ପୋଲିସ ସମ୍ପୃକ୍ତ ନାବାଳିକା ଛାତ୍ରୀଙ୍କ ଡାକ୍ତରୀ ମାଇନା କରିବା ସହ 167ରେ ବୟାନ ରେକର୍ଡ କରିଛି। ଆଉ ଅଭିଯୁକ୍ତ ଛାତ୍ରଙ୍କ ନାଁରେ ପକ୍ସୋ ଆଇନରେ ମାମଲା କରିବା ସହ ଆଇପିସିର ଧାରା 375 ଅର୍ଥାତ୍ ଧର୍ଷଣ ଏବଂ ଅଶ୍ଳୀଳ ଭିଡିଓକୁ ଭାଇରାଲ କରିବା ଅଭିଯୋଗରେ IT actor ବିଭିନ୍ନ ଦଫା ଲଗାଇ ଛାନଭିନ ଆରମ୍ଭ କରିଛି।
ଏହାପରେ ସରକାର ଗୋଟେ ନିର୍ଦ୍ଦିଷ୍ଟ ଭାବେ ଆଇନ ଆଣିବା ଦରକାର, ଯେଉଁମାନେ ଏହାକୁ ବ୍ୟବହାର କରୁଛନ୍ତି ଏବଂ ତାକୁ ଉପରେ କଟକଣା ଲଗାଯିବା ଦରକାର ଏବଂ ଯିଏ ଭାଇରାଲ କରୁଛି ତାକୁ ପାଇଁ ବଳି କଠୋରରୁ କଠୋର ପନିସମେଣ୍ଟ ହେବାର ଆବଶ୍ୟକତା ରହିଛି।
ସେପଟେ ଆଉ ଏକ ଘଟଣାକ୍ରମରେ ମାମଲା ଥାନାରେ ପହଞ୍ଚିଥିବାରୁ ବଦନାମ ହେବା ଭୟରେ ନୟାଗଡ଼ କଣ୍ଟିଲୋର ସମ୍ପୃକ୍ତ କଲେଜ ଦୁଇ ଛାତ୍ରଛାତ୍ରୀଙ୍କୁ ବହିଷ୍କାର କରିଛି। ସବୁଠାରୁ ବଡ଼ କଥା ହେଉଛି, ନାବାଳିକାଙ୍କ ସରଳତାର ସୁଯୋଗ ନେଇ ତାଙ୍କ ଅଜାଣତରେ ଚିତ୍ର ଉତ୍ତୋଳନ କରିବା ସହ ଏହାକୁ ଭାଇରାଲ କରିଦେଇଛି ଛାତ୍ର ଜଣକ। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।